ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ପ୍ରଭାସ ଚନ୍ଦ୍ର ଦାସ, କେନ୍ଦୁଝର ଘଟଗାଁ ତାରିଣୀ ପୀଠ ପାଖରୁ।
ମାଙ୍କ ପୀଠ ତାରିଣୀ, ଯେଉଁ ମାଙ୍କ ନାଁ ଉଚ୍ଚାରଣ କଲେ ସମସ୍ତ କଷ୍ଟ, ସମସ୍ତ ବିପଦ ପଳିଥାଏ।
ସମ୍ପୂର୍ଣ୍ଣ ବିଶ୍ୱାସ ଆଜ୍ଞା। ଆମ ଯେତିକି କେଉଁଝର ଅଞ୍ଚଳ, କେଉଁଝର ଅଧିବାସୀ ହେଉଛନ୍ତି ଅଧିଷ୍ଠିତ ଦେବୀ ମା ତାରିଣୀ, ତାଙ୍କ ପ୍ରତି ସମସ୍ତଙ୍କ ଅଗାଢ଼ ବିଶ୍ୱାସ ଏବଂ ଜଗନ୍ନାଥ ପ୍ରତି ମଧ୍ୟ ଅଗାଢ଼ ବିଶ୍ୱାସ।
ନିଶ୍ଚିତ ଭାବରେ ଜଗନ୍ନାଥ ହିଁ ନିଜେ ମା ସ୍ୱରୂପରେ ଭକ୍ତକୁ ଦର୍ଶନ ଦେଇଥାନ୍ତି, କାରଣ ତୁମେବ ମାତାଶ୍ଚ ପିତା ତୁମେବ
ତ୍ୱମେବ ବନ୍ଧୁଚ ସଖା ତ୍ୱମେବ ନ୍ୟାୟରେ ଆମେମାନେ ଜଗନ୍ନାଥଙ୍କୁ ମା ଭାବିଥାଉ ଏବଂ ବାପା ମଧ୍ୟ ଭାବିଥାଉ। ଯିଏକି ହେଉଛନ୍ତି କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ, ଆଉ ଓଡ଼ିଶାର ବା ସମଗ୍ର ବିଶ୍ୱର ଯିଏକି ହେଉଛନ୍ତି ସମ୍ରାଟ, ତାଙ୍କ ପ୍ରତି ଆମର ଅଗାଢ଼ ବିଶ୍ୱାସ ଅଛି ଏବଂ ଅନୁଭୂତି ମଧ୍ୟ ଅଛି।
ଅନୁଭୂତି କ'ଣ ରଖିଛନ୍ତି?
ଅନୁଭୂତି, ଆମ ପବ୍ଲିକ ଅଞ୍ଚଳରେ ଯେଉଁ ରଥଯାତ୍ରା ହୁଏ, ସେଥିରେ ମୁଁ ଘୋଷକ ମଧ୍ୟ ହେଇଥାଏ। ଘୋଷକ ହେଇକି ଯେତେବେଳେ ମୁଁ ଘୋଷକ ହିସାବରେ ଥିବାବେଳେ ଯେଉଁମାନେ ପହଣ୍ଡି କରନ୍ତି ମହାପ୍ରଭୁଙ୍କୁ, ସେମାନେ କାଳେ କହନ୍ତି ଜଗନ୍ନାଥ ବଡ଼ ଓଜନ ଲାଗୁଛନ୍ତି, ବଡ଼ ଓଜନ ଲାଗୁଛନ୍ତି। ମୁଁ ମନେ ମନେ ଚିନ୍ତା କରେ, କାଳେ ଜଗନ୍ନାଥ ସତରେ କ'ଣ ଏଡ଼େ ଓଜନ ହେଇଥିବେ, ବୋଧେ ମିଛ କହୁଛନ୍ତି। ଦିନେ ମୁଁ ଓହ୍ଲେଇକି ରଥ ଉପରୁ ଯାଇକି ଠାକୁରଙ୍କ ପହଣ୍ଡି ବେଳେ ମୁଁ ମଧ୍ୟ ଟିକେ ହାତ ଲଗେଇଲି। ବାସ୍ତବରେ ଠାକୁର ଯାହାକି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମଧ୍ୟ କହନ୍ତି, କୋଟି କ'ଣ କୋଟି ପର୍ବତରୁ ଅଟନ୍ତି ସେ ଗୋରୁ, ନାମ ବହିଛନ୍ତି ସେ ଅଚଳ ମହାମେରୁ। ବାସ୍ତବରେ ଠାକୁର ହିଁ ଅଚଳ ମହାମେରୁ। ସେଇଦିନଠୁ ମୁଁ ସମ୍ପୂର୍ଣ୍ଣ ବିଶ୍ୱାସ। ଏବଂ କାଲିର ଗୋଟିଏ ଅନୁଭୂତି, କାଲି ଆମେ ଯେତେବେଳେ କେଉଁଝରରୁ ନିଜ ଘରୁ ଆସିବା କଥା ଟ୍ରେନ୍ ଲାଇନ୍କୁ, ଆମର 7:05ରେ ଟ୍ରେନ୍ ରହିବା କଥା। ଆମେ ଘରୁ ବାହାରିଲୁ 7:05, କିନ୍ତୁ ମୁଁ ଚିନ୍ତା କଲି, ହେ ଜଗନ୍ନାଥ, ଆଜି ଆପଣଙ୍କର ଦର୍ଶନ ମିଳିବନି, ଆପଣ ପାଖକୁ ଯାଇପାରିବୁନି। ଏମିତି ଗଲେ ଜଗନ୍ନାଥ 7:45ରେ ଟ୍ରେନ୍ ଲାଗିଲା, ଯଦ୍ୱାରା ମୁଁ ଆହୁରି ବିଶ୍ୱାସ ବଢ଼ିଗଲା, ସତରେ ଜଗନ୍ନାଥ। ମୁଁ ତ ଅନେକ ଆଡ଼ୁ ଜଗନ୍ନାଥଙ୍କୁ ବହୁତ ଅଗାଢ଼ ବିଶ୍ୱାସ, ଅଗାଢ଼ ଭକ୍ତି ଅଛି। ସବୁବେଳେ ମଧ୍ୟ ଆମେ ଇଏ ଜୟ ଜଗନ୍ନାଥ ଚ୍ୟାନେଲ୍ ମାଧ୍ୟମରେ ସବୁବେଳେ ଦେଖୁ, ଆମ ସନ୍ଧ୍ୟା ପ୍ରାତଃ ଅଧିବେଶନ ଏବଂ ସାନ୍ଧ୍ୟ ଅଧିବେଶନ ଭିତରେ ଆଳତି କଲାବେଳେ ମଧ୍ୟ ଆମେ ଯେଉଁ ପତିତପାବନଙ୍କ ରୂପ ଦେଖୁ, ସେଠି ପ୍ରଭୁଙ୍କୁ ଆଳତି କରୁ, ପ୍ରଭୁ ଏଇଠି ତ ଆପଣ ଅଛନ୍ତି, ଆମେ ଆଉ ଶ୍ରୀକ୍ଷେତ୍ର ହେଲେ ଯିବୁ କାହିଁକି? କିନ୍ତୁ ଯେତେବେଳେ ପୁଣି ମନ ହୁଏ, ନା ନା ନା, ଶ୍ରୀକ୍ଷେତ୍ର ଯାଇକି ଟିକେ କାଳିଆଙ୍କୁ ଟିକେ ଦର୍ଶନ କରିବା, ଦର୍ଶନ ନ କଲେ ତାଙ୍କର କୌଣସି ଗୋଟେ ଆମେ ଆଉ ତାଙ୍କ କୋଳରେ ରହିପାରିବାନି, ତାଙ୍କ ପ୍ରସାଦ ଟିକେ ପାଇପାରିବାନି। ଆମେ ସିନା ଏଇଠୁ ଦେଖିଦେଲେ ଗୋଟିଏ ଚିତ୍ର ମାଧ୍ୟମରେ, କିନ୍ତୁ ଆମେ ତାଙ୍କ ପ୍ରସାଦ ତ ପାଇପାରିଲେନି, ନିହାତି ଯିବା। ଯାଉ ଠାକୁରେ ସେଇଆ କଲେ, ଯେକୌଣସି ମୋତେ କାଲି ଆଣିକି ଆମକୁ ପହଞ୍ଚେଇଲେ, ଆମେ ପାପୁଡ଼ିଆ ମଠରେ ରହିଗଲୁ। ପୂର୍ଣ୍ଣ ଭାବରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯେତେ ଦେଖିଲେ ତ ଠାକୁରଙ୍କୁ କେତେବେଳେ ଆଉ ଆକାଂକ୍ଷା ପୂରଣ ହୁଏ ନାହିଁ, ମନ ଶାନ୍ତ ହୁଏ ନାହିଁ। ପୁନର୍ବାର ଫେରି ଫେରି ଦୁଇଥର ତିନିଥର କରି ପ୍ରଭୁଙ୍କୁ ଆଜି ଦର୍ଶନ କରିସାରିଲୁଣି। କାଲି ଆସିବା ପରେ ସନ୍ଧ୍ୟାବେଳେ ବି ଦର୍ଶନ କଲୁ, ପୁଣି ଆଜି ସକାଳୁ ଦର୍ଶନ କଲୁ। ସମୁଦ୍ର ବେଳାଭୂମି ସମସ୍ତ ପର୍ଯ୍ୟଟନ କରିକି ପୁଣି ଆସିକି ଆଉ ଥରେ ଦର୍ଶନ ପାଇଁ ଆକାଂକ୍ଷା। ଯେତେ ଦେଖିଲେ ଯେମିତି ସୁନ୍ଦର ତୃପ୍ତିର ଅବସାଦ ନାହିଁ, ସେଇଭଳିଆ ପ୍ରଭୁଙ୍କ ଦର୍ଶନର ଅବସାଦ ନାହିଁ।